ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ମଜାଦାର ବିଷୟ ଆଲୋଚନା କରିବା, ସେ ଗଣିତ ପାଠ ବିୟୋଗ ବା ଯାହାକୁ ଆମେ କହୁ ଫେଡ଼ାଣ। ସେ ଯେଉଁ ବିୟୋଗ ପ୍ରକ୍ରିୟା ଆମେ କରୁଛେ, ଆମେ ସମସ୍ତେ ବିୟୋଗ ଶିଖିଛେ, ମୁଁ ମନା କରୁନି, ଆମେ ସମସ୍ତେ ବିୟୋଗ ଶିଖିଛେ, ଭଲ ଭାବରେ ଶିଖିଛେ। କିନ୍ତୁ ମୋର ଗୋଟେ ପ୍ରଶ୍ନ, ଆମେ ବିୟୋଗକୁ କେତେ ବୁଝିଛେ? ଆମେ ବିୟୋଗକୁ କେତେ ବୁଝିଛେ? ବିୟୋଗ ପ୍ରକ୍ରିୟା କରିବା, ବିୟୋଗ ଫଳ ଠିକ୍ ହେବ, ସେଇଟା ବଡ଼ କଥା ନୁହେଁ। ଆମେ ଯେଉଁ ବିୟୋଗ କରୁଛେ, ସେ ବିୟୋଗଟିକୁ ଆମେ କେତେ ବୁଝିଛେ, ଆଜି ତାରି ଉପରେ ଆମେ ଆଲୋଚନା କରିବା। ଗୋଟେ ଉଦାହରଣ ଆମେ ନେବା। ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ଆମେ ବିୟୋଗ କରିବା ବା ଫେଡ଼ିବା। ଆମେ ସେଇଠି ଆମେ ନିଜକୁ ନିଜେ ଆଜି ପ୍ରଶ୍ନ କରିବା, ଆମେ ବିୟୋଗ କେତେ ପରିମାଣରେ ତାକୁ ବୁଝିଛେ। ୟା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି। ଆମେ ହାତରେ ଗୋଟେ ପେନ୍ ଧରି, ପାଖରେ ଗୋଟେ ଖାତା ରଖି, ସେଇ ସଂଖ୍ୟାଟିକୁ ଯାହାକୁ ମୁଁ ଫେଡ଼ିବାକୁ କହିବି, ସେ ସଂଖ୍ୟା ଦୁଇଟିକୁ ଆମେ ଲେଖିବା ଏବଂ ଯେଉଁଠି ମୁଁ ପ୍ରଶ୍ନ କରିବି, ଆପଣ ସେଇଠି ସମସ୍ତେ ପ୍ରତ୍ୟେକ ନିଜେ ନିଜକୁ ପ୍ରଶ୍ନ କରିବେ ଯେ ଏଠି ପ୍ରକୃତରେ କ'ଣ। ତେଣୁ ଆସ, ଆମେ ଦୁଇଟି ସଂଖ୍ୟାକୁ ବିୟୋଗ କରିବା କେମିତି ଦେଖିବା। ସପୋଜ ଗୋଟେ ସଂଖ୍ୟା ଦେଇଛି 4000। ସଂଖ୍ୟାଟି ଦେଇଛି 4000। ଆମେ ସେଥିରୁ ବିୟୋଗ କରିବା 2578। କେତେ ଫେଡ଼ିବା? 2578। କେଉଁଥିରୁ ନା 4000ରୁ। ଆଚ୍ଛା, ସାଧାରଣତଃ ଇଏ ଫେଡ଼ାଣଟି ଆପଣମାନେ ଯାହାକୁ କରିବାକୁ ଦିଅନ୍ତୁ ବା ନିଜେ କରନ୍ତୁ, ବିୟୋଗ ଫଳ ଠିକ୍ ହେବ। ମୁଁ ସେ କଥା ମନା କରୁନି, ବିୟୋଗ ଫଳ ଠିକ୍ ହେବ। ଆମେ ଯେତେବେଳେ ବିୟୋଗ କରିଥାଏ, କେମିତି ଡାକିକିରି କରିଥାଏ ନା 0ରୁ 8 ଯାଉନି, ଆଣିଲା 1 10। କେଉଁଠୁ ଆଣିଲା 1 10 ସେ କଥା ଆମେ କୁହେନି, କିନ୍ତୁ ଆଣିଲା 1 10। 10ରୁ 8 ଗଲେ 2, ତାପରେ 9ରୁ 7 ଗଲେ 2, 9ରୁ 5 ଗଲେ 4, 3ରୁ 2 ଗଲେ 1, 1422। ଏ ବିୟୋଗ ଫଳ ସମ୍ପୂର୍ଣ୍ଣ ଠିକ୍, ମୁଁ ଏଥିରେ ଏକମତ। ବିୟୋଗ ଫଳ ସମ୍ପୂର୍ଣ୍ଣ ଠିକ୍। କିନ୍ତୁ ମୋର ଏଇଠି ଗୋଟେ ପ୍ରଶ୍ନ, ମୁଁ ନିଜକୁ ନିଜେ ମଧ୍ୟ ପ୍ରଶ୍ନ କରୁଛି ଯେ 0ରୁ 8 ଯାଉନି, ଆଣିଲା 1 10, ସେ କାହାଠାରୁ ଆଣିଲା 1 10? ହୁଏତ ଯଦି ଏ କଥା ପର୍ଟିକୁଲାର କାହାକୁ ପଚରାଯାଏ, ସେ କହିବେ ଯେ 4 ପାଖରୁ ଆଣିଲା 1 10। ଏଇଠି ଗୋଟେ କଥା ଆମେ ନିଜେ ନିଜକୁ ପ୍ରଶ୍ନ କରିବା। ଏ ଯେଉଁ 4 ଆମେ ଦେଖୁଛେ, ଏ 4ଟା ହେଉଛି ହଜାର ସ୍ଥାନୀୟ ଅଙ୍କ। ହଜାର ଘରେ ଅଛି 4। ଏଇଟା ହେଉଛି ହଜାର ଘର, ଏଇଟା ହେଉଛି ଶତକ ଘର, ଏଇଟା ହେଉଛି ଦଶକ, ଏଇଟା ହେଉଛି ଏକକ। ଆମେ ଯେତେବେଳେ ଏକକ ଘର ଅଙ୍କ 0ରୁ 8 ଯାଇପାରୁନି, ଆମେ ହଜାର ଘରୁ ନେବା 1 10, ଏଇଠି ସମ୍ପୂର୍ଣ୍ଣ ଭୁଲ। ଟିକେ ଭାବି ଦେଖନ୍ତୁ ତ, ଏଠି ହଜାର ମାନେ 4000, ହଜାର ହଜାର, ଚାରିଟା ହଜାର ଏଠି ଅଛି, ସେ ଆମକୁ 1 10 ଦେବ କେଉଁଠୁ? ତେଣୁ ପ୍ରତ୍ୟେକ ଅଙ୍କରୁ ଯେତେବେଳେ ଅନ୍ୟ ଗୋଟେ ଅଙ୍କ ଆମେ ବିୟୋଗ କରିବା ବା ଫେଡ଼ିବା, ଆମେ ତା ପଡ଼ୋଶୀ ଅଙ୍କଠାରୁ ଧାର ଆଣିବା। ଆମେ ଏଠି କ'ଣ କରିବା ନା ତାର ପଡ଼ୋଶୀ ଅଙ୍କଠାରୁ ଧାର ଆଣିବା। ତେଣୁ ଏଠି 0ରୁ 8 ନ ଗଲେ ସେ ତା ପଡ଼ୋଶୀ ଅଙ୍କକୁ ମାଗିବ ଯେ ମୋତେ ଦେ। କେତେ ଦେ ନା ମୋତେ ସେ 8 ତ ମାଗୁଛି, ମୋ ପାଖରେ କିଛି ନାହିଁ, ମୋତେ 8 ଦେ। ଦଶକ ଅଙ୍କ କହିବ, ଆରେ ମୁଁ ତୋତେ 8 କେଉଁଠୁ ଦେବି, ମୋ ପାଖରେ ତ 0, ମୁଁ କେଉଁଠୁ 8 ଆଣିବି? ତେଣୁ ନା ଗୋଟେ କାମ କର, ତୁ ମୋର ପଡ଼ୋଶୀ, ଯଦି ତୋ ପାଖରେ ନାହିଁ ତୁ ତୋ ପଡ଼ୋଶୀ ଠାରୁ ଆଣେ। ତେଣୁ ଦଶକ ଘର ଯେଉଁ 0 ଅଛି, ସେ ତା ପଡ଼ୋଶୀକି ମାଗିବ ଶତକ ଘରକୁ ଯେ ମୋତେ 8 ଦେଲୁ। ନାଇଁ ରେ, 8 କ'ଣ, ମୋ ପାଖରେ ତ ଆଦୌ ନାହିଁ, ମୁଁ 0, ମୁଁ ତୋତେ 8 କ'ଣ ଦେବି, ଏଥର ହେବ କ'ଣ? ଏକକ ଘର ଅଙ୍କ ମୋତେ ମାଗୁଛି ଯେ ମୋର 8 ଦରକାର। ନା ନା, ମୋ ପାଖରେ ତ ଆଦୌ କିଛି ନାହିଁ, ମୋତେ 8 କେଉଁଠୁ ଦେବି? ନା ତାହେଲେ ତୁ ତୋ ପଡ଼ୋଶୀକି ମାଗେ। ତେଣୁ ଶତକ ଘର କ'ଣ କଲା? ତାର ପଡ଼ୋଶୀ ହଜାର ସ୍ଥାନକୁ ମାଗିଲା। ହଜାର କହୁଛି ଯେ ମୋ ପାଖରେ ହଜାର ହଜାର 4000 ଅଛି। କେତେ ଅଛି ନା ମୋ ପାଖରେ 4000 ଅଛି। ଯଦି ତୁ ମୋ ଠାରୁ ନେବୁ, ମୋ ଠାରୁ ତୁ ଗୋଟିଏ ହଜାର ନେବୁ, 1000 ମୁଁ ତୋତେ ଦେବି, ମୋ ପାଖରେ ଯାହା ଅବଶିଷ୍ଟ ରହିବ, କିନ୍ତୁ ମୁଁ ତୋତେ 1000 ଦେଇପାରିବି। ତେଣୁ ତୁ ତାକୁ ନେଇ ତାକୁ ଖୁଚୁରା କରି ତୁ ତୋର କ'ଣ କାହାକୁ ଦିଆ ନିଆ କରିବୁ, କିନ୍ତୁ ମୁଁ ତୋତେ ମ୍ୟାକ୍ସିମମ୍ 1000 ମୁଁ ତୋତେ ଦେଇପାରିବି। ତେଣୁ 4 କ'ଣ କରିବ? 1100 ଘରକୁ ଦେବ। ତେଣୁ 4 ଯେତେବେଳେ 1100 ଘରକୁ ଦେବ, ଏଇଠି ମୁଁ ଗୋଟା କହି ରଖୁଛି, ହଜାର ଘରେ ବର୍ତ୍ତମାନ ରହିଯିବ 3000। ତେଣୁ ହଜାର ଘରେ ରହିଲା 3000, ସେ 1000 ଶହ ଘରକୁ ଦେଲା। ଶହ ଘରକୁ ଯିଏ ଯିବ ସିଏ ଆଉ ସେ ହଜାର ହେଇ ରହିବ ନାହିଁ। 1000 ଯିଏ ସେ ହେଉଛି ଦଶ ଶହ। ତେଣୁ ସେ ଶହ ଘରକୁ ଯିବ, ସେ ସବୁ ଶହ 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 ସବୁ ହେଇଯିବ। ଅର୍ଥ 1000ଟା ଦଶଟା ଶହେ ହେଇଯିବ। ଯଦି 1000 ଟଙ୍କିଆ ନୋଟ୍ଟିଏ ହେଇଥିବ, ସେ ଶହ ଘରକୁ ଯିବ, ସେ 100 ଟଙ୍କିଆ ନୋଟ 10 ଖଣ୍ଡ ହେଇଯିବ। ତେଣୁ ସେ ବର୍ତ୍ତମାନ ଏ ଘରକୁ ସେ 1000 ଦେଲା, ଏଠି ସେ ହେଇଗଲା ଦଶ ଶହ। ତେଣୁ ଦଶ ଶହ କ'ଣ କଲା? ତା ପଡ଼ୋଶୀକି 100 ଦେଲା। ପ୍ରତ୍ୟେକ ତା ପଡ଼ୋଶୀକୁ ଗୋଟିଏ ଦେବେ, ସେ ଶହ ହଉ, ଦଶ ହଉ, ହଜାର ହଉ, ଗୋଟିଏ। ତେଣୁ ସେ ତାକୁ 100 ଆକୁ ଦେଲା। ତେଣୁ 100 ଦଶକ ଘରକୁ ଦେଲା, ଏଠି ରହିଗଲା 900। ତେଣୁ ସେ 100ଟା ଯେତେବେଳେ ଦଶକ ଘରକୁ ଦେଲା, ଦଶକ ଘର କହୁଛି ମୋ ଘରକୁ ଯିଏ ଆସିବ ସବୁ 10 ହେଇଯିବ। ଅର୍ଥ 100 ଟଙ୍କିଆଟା 10 ଟଙ୍କିଆ ଘରକୁ ଯିବ, ସବୁ 10 ଟଙ୍କିଆରେ କନଭର୍ଟ ହେଇଯିବ। ତେଣୁ ଏ 100ଟା ଦଶକ ଘରେ ଯାଇ ସବୁ 10 ହେଇଗଲା, ଅର୍ଥ ଦଶ ଦଶ। ତେଣୁ ଏଠି ବର୍ତ୍ତମାନ ଯେଉଁ 100 ଶହ ଘରକୁ ଦେଇଛି, ଏଠି ସେ ହେଇଗଲା ଦଶ ଦଶ। ବର୍ତ୍ତମାନ ଦଶ ଦଶ କ'ଣ କରିବ? ଏକ ଦଶ ଦେବ ଏକକ ଘରକୁ। ତ ଏକକ ଘରକୁ ଦେବ ଏକ ଦଶ, ଏଠି ରହିଯିବ ନଅ ଦଶ, ଏଠିକି ପଳେଇ ଆସିବ ଏକ ଦଶ। ଏକ ଦଶ ଯେତେବେଳେ ଏକକ ଘରକୁ ଯିବ, ଏକକ ଘର କହୁଛି ମୋ ଘରେ କେହି 10 ହିଁ ରହିବେନି, ମୋ ଘରେ ସବୁ ସିଙ୍ଗିଲ୍, ମାନେ ଏକ ଏକ ସବୁ ହେଇଯିବେ। ତେଣୁ ଏକ ଦଶଟା ଏକକ ଘରେ ହେଇଯିବ ଦଶ ଏକ। କେତେ ହେବ? ଦଶ ଏକ। ତେଣୁ ବର୍ତ୍ତମାନ ଆକୁ ଆମେ ପଢ଼ିବା ଦଶ ଏକ, ଏକ ଦଶ ପଢ଼ିବା ନାହିଁ, କାରଣ ଏଇଟା ହେଉଛି ଏକକ ଘର। ତେଣୁ ଦଶ ଏକରୁ ଆଠ ଏକ ଗଲେ ଦୁଇ ଏକ। ଠିକ୍ ଅଛି। ଏବେ ତାହେଲେ ଦଶକ ଘରକୁ, ଦଶକ ଘରେ ଅଛି ନଅ ଦଶ, ନଅ ଦଶରୁ ସାତ ଦଶ ଗଲେ ଦୁଇ ଦଶ। ତାପରେ ଶତକ ଘରକୁ ଚାହିଁବା, ଏଠି ଅଛି 900, 900ରୁ 500 ଗଲେ 400, ଏବଂ ହଜାର ଘରେ ଅଛି 3000, 3000ରୁ 2000 ଗଲେ 1000। ବର୍ତ୍ତମାନ ଆମକୁ ଏଇଟା ବୁଝିବା ସୁବିଧା ହେଲା। କିନ୍ତୁ ଆମେ ଯେତେବେଳେ ଶିଶୁକୁ ଏଇଟା ବୁଝାଏ, ସେଠି ଆମେ ଖାଲି କହିଦିଏ ଏକ ଦଶ ଆଣିଲା, ଠିକ୍ ଅଛି, ଏକ ଦଶ ଆଣିଲା ପିଲା କହିକିରି ତା'ର ବିୟୋଗ ପ୍ରକ୍ରିୟା କରୁଛି, ବିୟୋଗ ଫଳ ବାହାରୁଛି, ଏହା ଠିକ୍ ଅଛି। କିନ୍ତୁ ଆମକୁ ଗୋଟିଏ କଥା ତେଣୁ ନିଜକୁ ନିଜେ ପ୍ରଶ୍ନ କରିବା ଯେ ସେ ଏକ ଦଶ କେଉଁଠୁ ଆସୁଛି। ତେଣୁ ଆମେ ଏଭଳି ପ୍ରକାର ପିଲାଙ୍କୁ ନ ଶିଖେଇ ତାକୁ ଡିଟେଲ୍ସ ଯଦି ଆମେ ଗୋଟିଏ ଗୋଟିଏ କରି ପ୍ରତ୍ୟେକ ହଜାର ଘରୁ ଶହ ଘରକୁ, ଶହ ଘରୁ ଦଶ ଘରକୁ, ଦଶ ଘରୁ ଏକ ଘରକୁ କେମିତି ସଂଖ୍ୟା ଯାଉଛି, ତାକୁ ତୁମେ ଡିଟେଲ୍ସ ପିଲାକୁ ଭଲ ଭାବରେ ବୁଝେଇବା, ତାହେଲେ ପିଲା ବିୟୋଗ ପ୍ରକ୍ରିୟା ଠିକ୍ ଭାବେ ବୁଝିପାରିବ, ତା କନସେପ୍ଟ କ୍ଲିଅର ହେବ, କେବେ ବି ସେ ଆଉ ବିୟୋଗ ପ୍ରକ୍ରିୟା ଭୁଲ କରିବ ନାହିଁ। ପ୍ରାୟ ଭାରି ନିଜକୁ ନିଜର ମଜା ଲାଗେ, ଭାରି ହସ ଲାଗେ ଯେ ଆମେ ଯେତେବେଳେ ବିୟୋଗ କରୁଛେ, ଯେ ଏକ ଦଶ ଖାଲି କହିଦିଏ, ପାଟିରେ କହିଦିଏ ଏଇଟା ଏକ ଦଶ ଆଣିଲା, ସେ ଏକ ଦଶଟା ଆସିଲା କେଉଁଠୁ? ତେଣୁ ଏଟାକୁ ଆମେ ଟିକେ ଗୁରୁତ୍ୱ ମନେ କରିବା। କେବେ ଆମେ ନିଜକୁ କେବେ ତାକୁ ମାନେ ଏତେ ହାଲକାରେ ନେବାନି ଯେ ଆମର ତ ବିୟୋଗ ପ୍ରକ୍ରିୟା ଠିକ୍ ଅଛି, କ'ଣ ସେ ଏକ ଦଶ କେଉଁଠି ଆସିଲା, ଆମର କ'ଣ ଅଛି? ନାଇଁ ନାଇଁ, ଏଇଟା ପାଠ କଥା। ଆମେ ଯେତେବେଳେ ଶିଶୁକୁ ଏଇଟା ବୁଝେଇବା, ତେଣୁ ଆମେ ଠିକ୍ ଭାବରେ ତାକୁ ଉପସ୍ଥାପନା କଲେ ଶିଶୁ ଠିକ୍ ଭାବରେ ବୁଝିପାରିବ ଏବଂ ସେ ଠିକ୍ ଭାବରେ ତା'ର ବିୟୋଗ ପ୍ରକ୍ରିୟା କରିପାରିବ। ତେଣୁ ଆଜିର ଏଇ ଯେଉଁ ବିଷୟବସ୍ତୁଟି ବିୟୋଗ ପ୍ରକ୍ରିୟା ଉପରେ ଆଲୋଚନା କଲି, ଆମେ କେତେ ବିୟୋଗଟାକୁ ବୁଝିଛେ, କେତେ ପରିମାଣରେ ଆମେ ଆମର ସେଇଟା ହୃଦବୋଧ ହେଇଛି, ଆଜି ଆମେ ତାହା ଜାଣିପାରିଲେ। ତେଣୁ ଏଇ ଯେଉଁ ମୋର ଉପସ୍ଥାପନାଟା ଯଦି ମନକୁ ଛୁଇଁଥାଏ, ତାହେଲେ ମୋର ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ନିଶ୍ଚୟ ଆପଣ ମାନେ ଜାଣିପାରିବେ। କିଛି ନହେଲେ ନାହିଁ, ମୁଁ ଟିକେ ଇନ୍ସପାୟାର ହେବି ତ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।